ହାତୀ ଆକ୍ରମଣାରେ ବୃଦ୍ଧ ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଅନ୍ତର୍ଗତ ଖଲିଆପାଲି ଗାଁରେ ଘଟିଛି ଏଭଳି ଅଘଟଣ। ହାତୀ ଆକ୍ରମଣର ଶିକାର ହୋଇଥିବା ବୃଦ୍ଧ ଜଣକ ହେଲେ ସେ ଗାଁର 65 ବର୍ଷୀୟ ସମାରୁ ସାହୁ। ଗତକାଲି ରାତ୍ରି ପ୍ରାୟ 12ଟା ସମୟରେ ସମାରୁ ଶୌଚ ହେବା ପାଇଁ ଘର ପଛପଟେ ଥିବା ପୋଖରୀକୁ ଯାଇଥିଲେ। ସେ ସମୟରେ ପାଖ ଜଙ୍ଗଲରୁ ପୋଖରୀକୁ ପାଣି ପିଇବାକୁ ଆସିଥିବା ଏକ ହାତୀ ସମାରୁଙ୍କୁ ଆକ୍ରମଣ କରିବା ସହ କଚାଡ଼ି ଦେଇଥିଲା। ହାତୀର ଗର୍ଜନ ଶୁଣି ପରିବାର ଲୋକେ ଲାଇଟ୍ ଧରି ଆସି ହାତୀକୁ ଘଉଡ଼ାଇଥିଲେ, କିନ୍ତୁ ଗୁରୁତର ସମାରୁଙ୍କୁ ଉଦ୍ଧାର କରି ପରିବାର ଲୋକେ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ହାତୀ ଆକ୍ରମଣରେ ବୃଦ୍ଧ ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକରୁ ଆସିଛି ଏଭଳି କିଛି ଖବର। କଣ୍ଟାମାଲ ବ୍ଲକ ଅନ୍ତର୍ଗତ ଖଲିଆପାଲି ଗାଁରେ ଘଟିଛି ଏଭଳି ଅଘଟଣ। ହାତୀ ଆକ୍ରମଣର ଶିକାର ହୋଇଥିବା ବୃଦ୍ଧ ଜଣକ ହେଲେ ସେହି ଗାଁର 65 ବର୍ଷୀୟ ସମାରୁ ସାହୁ। ଗତକାଲି ରାତି ପ୍ରାୟ 12ଟା ସମୟରେ ସମାରୁ ଶୌଚ ପାଇଁ ଘର ପଛପଟେ ଥିବା ପୋଖରୀକୁ ଯାଇଥିଲେ। ସେହି ସମୟରେ ପାଖ ଜଙ୍ଗଲରୁ ପୋଖରୀକୁ ପାଣି ପିଇବାକୁ ଆସିଥିବା ଏକ ହାତୀ ସମାରୁଙ୍କୁ ଆକ୍ରମଣ କରିବା ସହ କଚାଡ଼ି ଦେଇଥିଲା। ହାତୀର ଗର୍ଜନ ଶୁଣି ପରିବାର ଲୋକେ ଲାଇଟ୍ ଧରି ଆସି ହାତୀକୁ ଘଉଡ଼ାଇଥିଲେ। ହେଲେ ଗୁରୁତର ସମାରୁଙ୍କୁ ଉଦ୍ଧାର କରି ପରିବାର ଲୋକେ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ବାଦ ଟିଭି ଓଡିଆ।